ଜୟ ଶ୍ରୀରାମ, ହର ହର ମହାଦେବ। ହାଇ ଫ୍ରେଣ୍ଡସ୍, ଆଜି ଇଭିନିଂରେ ଆଜି ନୂଆ ବ୍ଲଗ୍। ତ ସବୁଦିନ ତ ଆମେ ଟ୍ରାଭେଲିଂ ବ୍ଲଗ୍ କରୁ, ଏଠି ସେଠି ବୁଲିବା ପାଇଁ ବ୍ଲଗ୍ କରୁ, ଖାଇବାରେ ବ୍ଲଗ୍ କରୁ। ଆଜି ଫାର୍ଷ୍ଟ ଟାଇମ୍ କୁକିଂ ବ୍ଲଗ୍ ପକେଇବୁ।
ଆଜି ଆମେ ଫାର୍ଷ୍ଟ ଟାଇମ୍ ଛୋଲେ ଭଟୁରେ ବନେଇବୁ। ତ ଦେଖିବା କେମିତି କ'ଣ ତିଆରି ହେଉଛି। ଆମେ ତ କେବେ ବନେଇ ନଥିଲୁ, ଫାର୍ଷ୍ଟ ଟାଇମ୍ ଆମେ ରୁମ୍ରେ ଟ୍ରାଏ କରିବୁ। ଚାଲନ୍ତୁ।
ବର୍ତ୍ତମାନ ପୁରା ସନ୍ଧ୍ୟା ଟାଇମ୍, ବାଦଲ ଚାରିଆଡ଼େ ଘୋଡ଼େଇ ହେଲାଣି।
A few moments later.
ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ପୁରା ଅନ୍ଧାର ହେଇଗଲାଣି, ବିଜୁଳି ଝଟକା ବି ମାରିଲାଣି। ବର୍ତ୍ତମାନ ଲାଗୁଛି ବର୍ଷା ହେବ। ତ ଦେଖିବା କ'ଣ ହେଉଛି ଆଜିକାର ସନ୍ଧ୍ୟାର ପାଗଟି। ଚାଲନ୍ତୁ, କିଛି ସମୟ ୱେଟ୍ କରିବା।
अच्छा, हमको सिखा रिया है।
ବର୍ତ୍ତମାନ ଆମର ଛୋଲେ ପାଇଁ ବର୍ତ୍ତମାନ ମଟର ପାଣିରେ ପଡ଼ିଥିଲା, ତ ମଟରକୁ ଆମେ ସିଝେଇବା ପାଇଁ ପ୍ରେସର କୁକର୍ରେ ଦେଇଦେବୁ। ତ ବର୍ତ୍ତମାନ ଟିକେ ବସିକି ତାଙ୍କର ଆଳୁ କାଟାକୁଟି ବ୍ୟବସ୍ଥା କରୁଛନ୍ତି। ତ ଚାଲନ୍ତୁ, ଆଳୁ କଟାକୁଟି ସରିଲା ପରେ ଦେଖିବା।
ବର୍ତ୍ତମାନ ଆମର ରୋଷେଇ ଘରେ ଆମେ ପହଞ୍ଚିଗଲୁ। ତ ଷ୍ଟାର୍ଟିଂ କରିବୁ ଆମର ଚୁଲି। ତ ଅଲରେଡ଼ି ଆମର ଆଳୁ, ମଟର, ଦେନ୍ ବିଲାତି ପ୍ରେସର କୁକର୍ କରିବା ପାଇଁ ଆମେ ରଖିଦେଲୁ। ବର୍ତ୍ତମାନ ସିଟି ମାରାଯିବ ସେଟାକୁ, ବଟ୍ ଗ୍ୟାସ୍ର ନୁହେଁ। ଚାଲନ୍ତୁ, ଆଉ ଗୋଟେ ଜିନିଷରେ ଆମେ ବସେଇବୁ, କାହିଁକିନା ଗ୍ୟାସ୍ ସରିଯିବ। ତ ବର୍ତ୍ତମାନ ଆମେ ପ୍ରେସର କୁକର୍ ପିଙ୍କି ବି ତାଙ୍କର ବସେଇଦେଲେ ଆମର ଇଣ୍ଡକ୍ସନରେ। ତ ଇଣ୍ଡକ୍ସନରେ ଆମେ ପ୍ରେସର କୁକର୍ରେ ବସେଇଦେଲୁ ବର୍ତ୍ତମାନ ମଟର ଆଳୁ, ଆପଣମାନେ ଦେଖିପାରୁଥିବେ। ତ ଆମ ରୋଷେଇ ଘର ନୁହେଁ, ଏଇଟା ଆମର ହଲ୍ଟା। ହଲ୍ରେ ଆମେ ବସଉଛୁ, କାହିଁକି ଯେହେତୁ ଇଲେକ୍ଟ୍ରିକ୍ କନେକ୍ସନ୍ ଏଇଠି ଅଛି ବେଷ୍ଟ, ସେଥିପାଇଁ ଆମେ ଏଇଠି ବସେଇଛୁ। ତ ବର୍ତ୍ତମାନ ଏଇଟା ସିଟି ମାରିଲା ପର୍ଯ୍ୟନ୍ତ ୱେଟ୍ କରିବୁ। ଆମ ତରକାରୀ ପାଇଁ ରେଡ଼ି ହେବା ପାଇଁ ଯାଉଛି ମସଲା। ସେଥିରେ ଅଛି ଅଦା, ରସୁଣ, ପିଆଜ, ଜିରା, ସବୁ କିଛି ପଡ଼ିଗଲା। ବର୍ତ୍ତମାନ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା। Then let's go. Paste grinding ହେଇଗଲା, ରେଡ଼ି ହେଇଗଲା। ବର୍ତ୍ତମାନ ପେଷ୍ଟ ପୁରା ରେଡ଼ି ସବୁ ପୁରା ମାରିଦେଲା ପୁରା।
ତ ବର୍ତ୍ତମାନ ସାଙ୍ଗମାନେ ତିଆରି କରିବୁ ଭଟୁରେ। ଭଟୁରେ ତିଆରି କରିବା ପାଇଁ ବର୍ତ୍ତମାନ ଫାଷ୍ଟ ପଡ଼ିଗଲା ଅଟା କିଛି, ଦେନ୍ ତାପରେ ପଡ଼ିବ ମଇଦା। ତ ବର୍ତ୍ତମାନ ପିଙ୍କି ବି ମଇଦା ପକାଇଦେଲେ। ମଇଦା ପକାଇଲା ପରେ ଆମେ ପକାଇବୁ ଟିକେ ସେଥିରେ ବାସ୍ନା ପାଇଁ କସ୍ତୁରୀ ମେଥି, ଯେହେତୁ ଟିକେ ଭଲ ବାସ୍ନା ହେବ। ତ ଚାଲନ୍ତୁ, କେଉଁ ଭଳିଆ ଭଟୁରେ ତିଆରି କରାହେଉଛି ଦେଖିବା। ଦେନ୍ ତାପରେ ପଡ଼ିଗଲା ଆମର ଅଏଲ୍। ଅଏଲ୍ କିଛି ପଡ଼ିଗଲା। ଅଏଲ୍ ପରେ ପଡ଼ିବ ଲୁଣ। ତ ଏଇଭଳିଆ କିଛି ଥିଲା ପ୍ରସ୍ତୁତି। ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି। ସବୁ ପଡ଼ି ସାରିଲା ପରେ ସେସବୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ହାଲକା କିଛି ପାଣି ଦେଇକି ତାକୁ ପୁଣି ଗୋଳେଇ ଦେବା। ଚାଲନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଗୋଳା ଗୋଳି, ଅଟା ପୁରା ରେଡ଼ି। ପୁରା କେତେ ସୁନ୍ଦର ସଫ୍ଟ ହେଇଛି ତ ଦେଖନ୍ତୁ। ଭଲ ଭାବେ ଦଳି ଦେଲା ପରେ ଆହୁରି ସଫ୍ଟ କରିକି ତାକୁ ଭଲସେ ଦଳିଦେବା। ବର୍ତ୍ତମାନ ସବୁ ଅଟାକୁ ଚକଟି ସାରିଲା ପରେ ବର୍ତ୍ତମାନ ଆମେ ସବୁ ସେଥିରେ ଗୋଳା କରିଦେବା। ଗୋଳା କରିସାରିଲା ପରେ ବର୍ତ୍ତମାନ ବେଲଣା ଚକିରେ ଟିକେ ତେଲ ଦେଇଦେବା। ତ ତାପରେ ଆମେ ଗୋଳାଟିକୁ ଏମିତି ଏ ଭାବରେ କରିକି ତାକୁ ଗୋଲ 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 ବଡ଼ କରିକି ତାକୁ, ଯେହେତୁ ଭଟୁରେ ବଡ଼ ହୁଏ, ତ ତାକୁ ଗୋଲ କରି ବଡ଼ ବଡ଼ କରିବା। ଦେଖିବା, ଟ୍ରାଏ କରିବା। ଠିକ୍ ସାଇଜ୍ ହେଇଛି। ବର୍ତ୍ତମାନ ଆମେ ଏଇଟା ଭଟୁରେକୁ ବଡ଼ ବଡ଼ କରିଦେଲୁ। ଆଉ ଗୋଟେ ବି ଟ୍ରାଏ କରିବୁ, ପୁଣି ବଡ଼ଟେ କରିଦେଲୁ।
ଆମର ଭଟୁରେ ରେଡ଼ି ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ବେଲା ଚାଲିଛି। ଯେହେତୁ ଆମେ ଦୁଇ ଜଣ ଲୋକ ଖାଇବୁ, ସେଥିପାଇଁ ଦୁଇ ଜଣ ପାଇଁ ଆମର ଭଟୁରେ ସବୁ ତିଆରି ଚାଲିଛି। ତ ଦେଖିବା କେମିତି ହେଉଛି ଭଟୁରେ। ଚାଲନ୍ତୁ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ଭଟୁରେ ସବୁ। ତ ଚାଲନ୍ତୁ ଛାଣିବା, ଭଟୁରେକୁ ଛାଣିଦେବା ତେଲ। ଆମର କଡ଼େଇରେ ତେଲ ପଡ଼ିଗଲା, ବର୍ତ୍ତମାନ ତେଲ ଗରମ ହେଉଛି। ତାପରେ ଦେଖିବା ଆମେ ଭଟୁରେ ସବୁକୁ ଛାଣିଦେବା। ଦେଖନ୍ତୁ, ଆମ ଭଟୁରେ ସବୁ ରେଡ଼ି ହେଲା, ପୁରା ଫୁଲିଲା ଫୁଲିଲା। ଆମ ଭଟୁରେ ଛଣା ହେଇଗଲା, ଆଉ କିଛି ଅଛି, ଆମ ଛଣା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭଟୁରେ ଗୁଡ଼ା ଫୁଲିଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ ଭଟୁରେ।
अरे, कहना क्या चाहते हो?
A few moments later.
ତ ବର୍ତ୍ତମାନ ଆମେ ତିଆରି କରିବୁ ଛୋଲେ। ତ ତା ପାଇଁ କଡ଼େଇରେ ତେଲ ପକାଇ ପିଆଜ ପକାଇଦେଲୁ, ତାକୁ ଟିକେ ଆରାମସେ ଘାଣ୍ଟି ଦେଲୁ।
ଘାଣ୍ଟି ସାରିଲା ପରେ ସେଥିରେ ଲୁଣ କିଛି ଦେଇଦେଲୁ। ଲୁଣ ଦେଲା ପରେ କିଛି ସମୟ ତାକୁ ପୁଣି ଥରେ ଘାଣ୍ଟିଲା ପରେ ମସଲା ସବୁ ଟିକେ ଦେଇଦେଇ ସେଥିରେ ଯେମିତି ଗୁଣ୍ଡ ମସଲା ସବୁ ପଡ଼େ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ମ୍ୟାଗି ମସଲା ସବୁ କିଛି ଆମେ ଦେଇଦେଲୁ। ଦେଇସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ଦେଲୁ। ଗୋଳେଇ ଦେଲା ପରେ କିଛି ସମୟ ଗଲା ପରେ ଆଉ କିଛି ମସଲା ଆଡ଼୍ କରିଦେଲୁ। ଆଉ କିଛି ମସଲା ଆଡ଼୍ କରିସାରିଲା ପରେ ସେଥିରେ ବିଲାତି ଟିକେ ଦେଇଦେଇ ତାକୁ ଭଲସେ ଗୋଳେଇ ଦେଲୁ। ଗୋଳେଇ ଦେଲା ପରେ ଦେଖନ୍ତୁ, କିଛି ସମୟ ଗୋଳେଇଲା ପରେ ମସଲା ପାଣି କିଛି ଦେଇ ତାକୁ ପୁଣି ଥରେ ଗୋଳେଇ ଦେଲୁ। ଗୋଳେଇ ଦେଲୁ, ତାପରେ ମୁଁ ହଠାତ୍ ବାହାରକୁ ଦେଖିଲା ପରେ ଘଡ଼ଘଡ଼ି, ବିଜୁଳି, ପବନ, ବର୍ଷା ସବୁ ଆସିଗଲାଣି। ତ ବର୍ଷା ହେଉଥାଏ, ଝିପା ଝିପା ଆରମ୍ଭ ହେଇଗଲା। ଯେହେତୁ ଏତେ ଗରମ ହେଉଥିଲା, ତା ମଧ୍ୟରେ ଆଉ ଆଜି ବର୍ଷା ଟିକେ ହେଇଛି। ତ ଚାଲନ୍ତୁ, let's go. ତ ପୁଣି ଆମେ ଆସି ଦେଖିଲୁ, ପୁଣି ମଟର ସେଥିରେ ଦେଇଦେଲୁ। ମଟର ଦେଇ ଦେଇ ତାକୁ ଟିକେ ଗୋଳେଇ ଦେଲୁ। ଗୋଳେଇ ଦେଇକି ଢକେଇ ଦେଲୁ କିଛି ସମୟ। ତାପରେ ମୁଁ ପୁଣି ବାହାରକୁ ପଳେଇ ଆସିଲି। ଯେହେତୁ ବର୍ଷା ହେଉଥାଏ, ତ ବର୍ଷାରେ ମଜା ନେବା ପାଇଁ ବାହାରକୁ ପଳେଇ ଆସିଲି। ବାହାରେ ଦେଖନ୍ତୁ କେତେ ସୁନ୍ଦର ପାଗ ଦେଇଛି, ବହୁତ ବଢ଼ିଆ ସୁନ୍ଦର ଥଣ୍ଡା ହାୱା ଦେଉଥାଏ। ତ ତା ମଝିରେ ଦେଖନ୍ତୁ, ଆମ ପୁରା ରେଡ଼ି ହେଇଗଲାଣି ତରକାରୀ। ତ ପୁଣି ଥରେ ବାହାରେ ଏଇଭଳିଆ ବର୍ଷା, ଘଡ଼ଘଡ଼ି, ବିଜୁଳି ମାରୁଥାଏ। ତ ବିଜୁଳି ଝଟକା ସବୁ ଦେଖି ମୁଁ ଭିତରକୁ ପଳେଇ ଆସିଲି। ତ ତା ମଝିରେ ଆମ ତରକାରୀ ରେଡ଼ି ହେଇଗଲା। ତ ତାକୁ ଭଲସେ ଘାଣ୍ଟି ଦେଇ କିଛି ସମୟ ଛାଡ଼ିଦେଲୁ। ପୁଣି ପାଣି ଦେଇଦେଲୁ। ପାଣି ଦେଇ ଦେଇ ତାକୁ ଘାଣ୍ଟି ଦେଲୁ। ଘାଣ୍ଟି ଦେଲା ପରେ ଆମ ତରକାରୀଟାକୁ ଆରାମସେ ରେଡ଼ି ହେବା ପାଇଁ ଛାଡ଼ିଦେଲୁ କିଛି।
A few moments later.
ଆମର ରେଡ଼ି ହେଇଗଲା ପୁରା ଛୋଲେ ଭଟୁରେ। ବର୍ତ୍ତମାନ ଛୋଲେ ବି ରେଡ଼ି, ଭଟୁରେ ବି ରେଡ଼ି। ଭଟୁରେ ଆମର ସବୁ ପିଆଜ କାଟି ଆଣା ହେଇଛି। ବର୍ତ୍ତମାନ ଦେଖନ୍ତୁ, ଫାଇନାଲ୍ ଲୁକ୍ଟା କିଛି ଏଇଭଳିଆ ହେଲା। ତ ଚାଲନ୍ତୁ ଟେଷ୍ଟ କରିବା, ଦେନ୍ ଆପଣଙ୍କୁ ଜଣେଇବା। First bite. Best.
A few moments later.
ଆମେ ବର୍ତ୍ତମାନ ଯେତେ ବି ଆମେ ସେ ଛୋଲେ ଭଟୁରେ ଯାହା ବି ଖାଇ, ତ ଆମର ଦେଶୀ ଷ୍ଟାଇଲ୍ ମୁଢ଼ି ନ ଖାଇଲେ ସେ ଜମା ଭଲ ଲାଗେନି। ତ ମୁଢ଼ି ସାଙ୍ଗକୁ ମଟର ଆଳୁ ତରକାରୀ, ଓ ଭାଇ, ଅସମ୍ କମ୍ବିନେସନ୍। ବର୍ତ୍ତମାନ ଆମେ ବାଡ଼େଇ ଦେବୁ ମୁଢ଼ି ତରକାରୀ, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲ।
ତ ସାଙ୍ଗମାନେ, ଦେଖିପାରୁଥିବେ ପବନ ବର୍ଷା ପୁରା ଆରମ୍ଭ ହେଇଗଲାଣି। ତା ମଝିରେ ଲାଇନ୍ ବି ପଳେଇ ଯାଇଛି। ତ ଦେଖନ୍ତୁ, ପୁରା ପବନ ବର୍ଷା ଅଲଗା ପ୍ରକାର ଚାଲିଛି। ତ ଆଜିକାର ବ୍ଲଗ୍ଟା କିଛି ଏଇଭଳିଆ ଥିଲା, ବାକି ଆଜିକା ସନ୍ଧ୍ୟାରେ ଆମେ ଟିଫିନ୍ ଛୋଲେ ଭଟୁରେ। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଜଣାଇବେ। ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ଟିକୁ।
आज के लिए फिलहाल इतना ही।